ଇଏ ପଛେ, ଇଏ ପଛେ। ଶୁଖିଲା ଶୁଖିଲା ପଞ୍ଚ, ଶୁଖିଲା ପଞ୍ଚ, ଶୁଖିଲା ପଞ୍ଚ। ଦେଖିପାରୁଥିବେ, ଆଉ ଅବସ୍ଥା ନାହିଁ ଭାଇମାନେ। ଆକାଶ ପୁରା ଖାଇ ଦେଇଛି।
ପାଣି ଦିଅ।
ସେ ଆଉ ଅନେଇ ପାରୁନି। ମୁକେଶ।
ରହ ବେ, ଶଳା ମୁଁ ଖାଇବାର କେନେ।
ହେ ଗାଇସ୍, ମୁଁ ଆପଣଙ୍କର ସେଇ ପିଣ୍ଟୁ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ତ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ଆଜି ବହୁତ କିଛି ଖତରନାକ ହେବାର ଅଛି। ତ ଆଜି ଯେଉଁ ଜଲ ଚିପ୍ସଟା ଆମେ ଅର୍ଡ଼ର କରିଥିଲେ, ସେଇଟା ଫାଇନାଲି ପହଞ୍ଚି ଯାଇଛି। ତ ମୁଁ ବହୁତ ସାରା ଭିଡ଼ିଓ ଦେଖିଛି, ଜଲ ଚିପ୍ସ ଖାଇଲେ ବହୁତ ରାଗ ଲାଗେ, ଟିକେ ଖାଇଲେ ବି କୁହନ୍ତି। ତ ଆଜି ଆମେ ଫାଇନାଲି ଟ୍ରାଏ କରିବା।
ଆମ ପିଲାଙ୍କ ସହିତ ଥରେ ଟ୍ରାଏ କରିବା, ଦେଖିବା କ'ଣ ହଉଛି।
ଦେଖିବା ଏଇଟା ସତରେ ସେମାନେ ଆକ୍ଟିଂ କରୁଛନ୍ତି ନା ସତରେ କହୁଛନ୍ତି। ତ ଏଇଟା ଖାଇଲା ପରେ ଜଣାଯିବ ଆଉ।
ତ ଦେଖାଯାଉ ରାଗ ଲାଗୁଛି କି ନାହିଁ, ତ ଦେଖିବା।
ଚାଲନ୍ତୁ।
ଚାଲନ୍ତୁ।
କଣ୍ଟିନ୍ୟୁ କରିବା। ତ ଭାଇମାନେ, ଇଏ ହେଉଛି ବାଘ, ସିଏ ହେଉଛି ସାନ, ଇଏ ହେଉଛି ଚୈତୁ, ଇଏ ହେଉଛି ମୁକେଶ। ହାଇ କୁହ ବାଳ। ତ ଏମାନେ ହେଉଛନ୍ତି ବହୁତ ଲଙ୍କା ଖାଆନ୍ତି। ବାଘ ତ ଆମର ପ୍ରାୟତଃ 4-5ଟା ଏକାଥରେ ଧାନିଆ ଲଙ୍କା ଖାଇଦିଏ, ସାନ ବି ଖାଇଦିଏ, ଚୈତୁ ବି ଖାଇଦିଏ, ମୁକେଶ ବି ଖାଇଦିଏ। ତ ସେଥିପାଇଁ ମୁଁ ଡାକି ଆଣିଛି ଏମାନଙ୍କୁ ଜଲ ଚିପ୍ସ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେମାନଙ୍କ ଖାଇଲା ପରେ ତାଙ୍କ ଆଖିରୁ ଲୁହ ବାହାରିଛି କି ନାହିଁ। ତ ଆସନ୍ତୁ ବାରେଇବା ଜିନିଷଟା। ତ ଏଇଟା ଦେଖିଲା ବେଳେ ଲାଗୁଛି ମୋବାଇଲରେ ଗୋଟେ ଆସିଛି। ତ ଦେଖିବା, ଖୋଲିବା। ଏଇଟା କ'ଣଟା ବେ?
ଏ ବାଳ।
ଏଇଟା।
କମିଟିଟା।
ଏଇଟା ଧର। ତା ସହିତ ଆଉ ଗୋଟେ ଦେଇଛି। ଏଇଟା କ'ଣଟା ଗୋଟେ?
ଏ ହେଉଛି ଆମର ଜଲ ଚିପ୍ସ। ଦେଖିବା, ପିଲାଙ୍କୁ ଟ୍ରାଏ କରିବା କେମିତି ଲାଗୁଛି। ସବୁ ତ ଲଙ୍କା ଖାଇବା ପିଲା।
ସବୁ ଲଙ୍କା ଖାଆନ୍ତି। ଖୋଲ। ଏ
ଆବେ।
350 ଦେଇକି କିଣିଲି, ଏ ଶଳା ଗୋଟେ ନାହିଁ ନା କ'ଣ ଦେଇଛି?
ଗୋଟେ ନେଇ ଆସିବେ। ଏଇଟା ବିସ୍କୁଟ ଦେଇଛି ନା ବାଦାମ ପକୋଡ଼ା?
ବାଦାମ ପକୋଡ଼ାଟା ଦେଇଛି।
ଭାଇ, ସତରେ ପୁରା ରାଗ, ମାନେ ମରିଯିବ ପୁରା।
ଆମେ ଭାବୁଥିଲୁ ସତରେ ଏଇଟା ଭିଡ଼ିଓରେ ଖାଲି କହୁଛନ୍ତି, କିନ୍ତୁ ଏଇଟା ଖାଇଲା ପରେ ସତରେ ଭାଇ ଜଣାଯାଉଛି ବହୁତ ରାଗ ଅଛି। ପ୍ରବଳ ରାଗ ଅଛି।
ତ ବିନା ପାଣିରେ ଖାଉଛୁ, ଦେଖିପାରୁଥିବେ ପିଲା ଖାଉଛନ୍ତି ସବୁ।
ଆମ ପାଖରେ ପାଣି ହିଁ ନାହିଁ। ଫାଷ୍ଟ କଥା, ସମସ୍ତେ ପାଣି ନେଇକି ଆସନ୍ତି, ଥଣ୍ଡା ଫଣ୍ଡା ନେଇକି ଆସନ୍ତି ଜଲ ଚିପ୍ସ ଖାଇବା ପାଇଁ। ଆମେ ବିନା ପାଣିରେ ଖାଉଛୁ।
ଆଉ ମାଲୋ।
ବାଘ ଦେଖିବା କହୁଛି ତ ସେ ଏକା ଖାଇଦେବ ସବୁଟା କହୁଥିଲା। ଦେଖିବା ସେ ଖାଇପାରୁଛି କି ନାହିଁ।
ଦିଅ, ବାଦାମ ଗୋଟେ ହେଲେ ଦିଅ।
ହଁ।
ତ ମୁଁ ଖାଇବି ଏବେ, ଦେଖିବ ପୁରା ସାରିଦେବି ଏକଲା। ଏଗୁଡ଼ା ନ ଖାଇଲେ ନାହିଁ। ମୁଁ ଏକଲା ଖାଇବି।
ତୁ ହଉ ଖାଇଦଉଛୁ ଆଉ।
ଏଇଠି ପାଖରେ ଖାଇକି ଦେଖ ଭାଇ।
ଦେଖିଲା ବେଳକୁ ଏ ଟିକେ ବି ଖାଇପାରତେ ନାହିଁ।
ଟିକେ ଖାଇପାରତାନି।
ଦେଖା, ଜଲ ଚିପ୍ସଟା ଦେଖା।
ଦେଖା।
ଏଇଟା ଗୋଟେ ଯଦି ଖାଇଦବ ମୁଁ ମାନିଯିବି ପୁରା।
ପୁରା ଚ୍ୟାଲେଞ୍ଜ ରହୁଛି ଭାଇମାନେ, ଯିଏ ଖାଇପାରିବ ଆମେ ତାକୁ ଥଣ୍ଡା ଦୁଇଟା ଦେବି ହେଲା। ଯିଏ ଖାଇପାରିବ ଏଟା କିଏ ଖାଇପାରିବ?
ମାତ୍ର ମାତ୍ର ଥଣ୍ଡା ଦିଟା ନେବେ।
ଆଉ ଏକ୍ସଟ୍ରା କ'ଣ ଦିଆଯିବ କି? ଆଉ କୁରକୁରି ଦୁଇଟା ଦିଆଯିବ।
ହଉ ଦେଖିବା, ଟ୍ରାଏ କର, ଟ୍ରାଏ କର ତ ଥରେ।
ତ ଏଥିରେ ପାଣି ଅଛି ବୋଧେ।
ହଁ, ଟ୍ରାଏ କର।
ମୋର ଗ୍ୟାଷ୍ଟ୍ରିକ୍।
ହଉ, ସବୁଟା ଢାଳି ଦେ, ସବୁ ଢାଳି ଦେ ଦେଖିବା। ୟା ସହିତ ଦେଇଥିଲା ଆମର
ତା ସହିତ ଯଦି ବହୁତ ଜଳିବ ସେଥିପାଇଁ ଦେଇଥିଲା।
ପକୋଡ଼ା।
ରଖ ରଖ ରଖ।
ଦେଖିପାରୁଥିବେ ପିଲାଙ୍କ ମୁହଁ। ଟାଇଗର, ଚୈତୁ, ସାନ ଏ ରାଗରେ ଦେଖୁଛନ୍ତି, ଶଳା ଆଖି ମୁଜିଦେଲାଣି କେମିତି। ଖାଉ କହୁଥିଲା 4-5ଟା ଧାନିଆ ଲଙ୍କା ଖାଇଦିଏ। ଆକାଶ ବାବୁ?
ଆଉ ନାହିଁ, ମୁଁ ଶୋଇବି।
ସେ ଆଉ ଅନେଇ ପାରୁନି। ମୁକେଶ।
ରହ ବେ, ଶଳା ମୁଁ ଖାଇବାର କେନେ।
चले एक काम कर, 50 रुपया काट ओवर एक्टिंग की वजह से।
ଆଉ ଟିକେ ଅଛି, ଆଉ ଟିକେ ପୁରା ଟୋଟାଲଟା ଖାଇଦିଅ। ଏଇଟା ଆଉ ଟିକେ ଅଛି ଭାଇ ମାନେ ହେଲା। 350 ଟଙ୍କା ଦେଇକି ଆସିଛି, ଆଣିଛେ, ସବୁ ଖାଇବ।
ହଁ, ସବୁ ଖାଇବା ନା ଆଉ।
ତ ପୁଣି ମୁଁ ଆଉ ଟିକେ ଖାଇବି, ଦେଖିବା କ'ଣ ଅଛି।
ତ ମୁଁ ବି ଖାଇବି କଣ୍ଟାକ୍ଟରେ।
ବାଳ, ଏତେ ମୋଟା ଖାଇଦେଲା ବେ। ହଉ, ସବୁ ଟିକେ ଟିକେ ଖାଇବ।
ଦେଖିପାରୁଥିବେ, ଆଉ ଅବସ୍ଥା ନାହିଁ ଭାଇମାନେ। ଆକାଶ ପୁରା ଖାଇ ଦେଇଛି।
ପାଣି ଦିଅ।
ମରିଗଲା ବେ।
ଏଠି ପାଣି ଭାଇ ମାନେ ନାହିଁ।
ପାଣି ଦିଅ।
ଆଖିରୁ ପାଣି ବାହାରିଗଲାଣି ଭାଇ, ମାନେ ଏତେ ଯୋଉ ରାଗ, ବିଶ୍ୱାସ କର।
ବାଦାମ ଖାଅ ବେ, ବାଦାମ ଖାଅ, ସରି। ଏ ତାର କିସ ହେଇଗଲା, ଏ ସାନ ତାର କିସ ହେଇଗଲା। ଏବେ ଚୈତୁର ଘାଘାତ ହାଲତ ଖରାପ।
ବେ ଦିଅ ବେ, ଇଏ ଗୋଟେ ପକୋଡ଼ା ଗୋଟେ ଦିଅ, ଖାଇବି।
ପକୋଡ଼ା ସରିଗଲା, ଚାଲ ଟିକେ ହାଡୁ ପାଣି ହେଲେ ପିଇବା।
ପାଣି ଦିଅ ବେ, ପାଣି ଦିଅ ବେ।
ପାଣି ଦିଅ ବେ, ପାଣି ଦିଅ ବେ।
ମତେ ଦେ ବେ, ନା ରେ ମତେ।
ପିଲାମାନେ ପୁରା ଶୋଷରେ। ଏଇ ସିଏ ତ ମୁହଁ ଧୋଇଦେଲା।
ଭର୍ତ୍ତି କରିବ, ଇଏ କରିବନି ହେଲା।
ପିଲାଙ୍କର ହାଲତ ଦେଖ, ଜଲ ଚିପ୍ସ ଖାଇଲା ପରେ କେଭଳିଆ ହଉଛନ୍ତି।
ଆଖିରେ ପାଣି ଦେବେ ନା। ପାଣି ଛାଡ଼ ବେ।
ଆଉ କହୁଥିଲେ ଲଙ୍କା ଖାଇଦଉଁ 7ଟା 8ଟା, ମୁଁ ବି ତ କହୁଥିଲି। ତ ମୋର ହାଲତ ପୁରା ଖରାପ।
ଆଇସ୍ ଦିଅ ବେ, ହବନି, ମାରିବି ନା ସମାଜ।
ମତେ ଆଉ 8ଟା ଦେଇଥିଲେ ବି ମୁଁ କିଛି ହେଇଥାନ୍ତି ନୁହେଁ।
ହଁ, ଗୋଟେରେ ତ ତୁମର ଫାଟିଗଲା।
ଗୋଟେରେ କଣ, ଗୋଟେରେ କିଛି ହବନି।
ଏଇ ପିଲାଟା ମୁହଁରେ ଘଷି ଦେଇଛି, ପୁରା ମୁହଁ ସାରା ତାର ଜଳୁଛି ବୋଧେ।
ର ର ର ର ର ର ବେ ର, ଇଏ ପଞ୍ଚ, ଇଏ ପଞ୍ଚ, ଶୁଖିଲା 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 ପଞ୍ଚ, ଶୁଖିଲା ପଞ୍ଚ, ଶୁଖିଲା ପଞ୍ଚ। ଆଖିରେ ପଞ୍ଚି ଦେଇଛି, ପୁରା ଜଳିଗଲାଣି ପୁରା ମୁହଁ।
ପିଣ୍ଟୁ ହେଲା ତାର ଛୁଆ ଭଳିଆ ତାକୁ ସେବା କରୁଛି ତାର, ଇଏ ପୁରା ଜଳି ଯାଇଥିଲା।
ଭାଇ, ଆଖିରେ ସେ ଖାଇଲା ତ ଖାଇଲା, ଯେତେ ଖାଇବା କଥା ଆଖିରେ ଭର୍ତ୍ତି କରିଦେଲା ନା, ହାତଟା ମାରିଦେଇଛି, ତେଣୁକରି ପୁରା ଜଳୁଛି ତାକୁ। ସବୁଠୁ ବେଶୀ ଖାଇଛି ଆମର ହଉଛି ଆକାଶ ଖାଇଛି।
ତ ଭାଇମାନେ ଦେଖିପାରୁଥିବେ ପିଲାମାନେ କେଭଳିଆ ହଉଛନ୍ତି ଜଲ ଚିପ୍ସ ଖାଇଲା ପରେ, ଆଉ ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି।
ଆଉ ଆମର ଅବସ୍ଥା ନାହିଁ ଭାଇମାନେ।
ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ଲାଇକ୍, ସେୟାର କର।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଯାହା କରିବା କଥା କରି ପକାନ୍ତୁ।
ତ ଭିଡ଼ିଓଟି ଏଇଠି ରଖୁଛୁ, ଜୟ ଜଗନ୍ନାଥ।